ଟିଭିର ଜଣାଶୁଣା ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀଙ୍କର 46 ବର୍ଷ ବୟସରେ ପରଲୋକ ଘଟିଛି। ତେବେ ସୂଚନା ଅନୁସାରେ ସେ ଶୁକ୍ରବାର ସକାଳେ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରୀ ଟିମ୍ ସିଦ୍ଧାନ୍ତଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାରର ପ୍ରୟାସ କରିଥିଲେ ମଧ୍ୟ ଅସଫଳ ରହିଥିଲେ। ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀଙ୍କ ନିଧନରେ ପତ୍ନୀ ଅଲିସିଆ ରାଉତ ଓ ଦୁଇ ପିଲା ଭାଙ୍ଗି ପଡ଼ିଛନ୍ତି। ଟିଭି ଆକ୍ଟର ଜୟ ଭାନୁଶାଲୀ କନଫର୍ମ କରି ଫ୍ୟାନ୍ମାନଙ୍କୁ ଏହି ଦୁଃଖଦ ଖବର ଜଣାଇଛନ୍ତି। ସିଦ୍ଧାନ୍ତ ଟିଭି ସିରିଏଲ କୁସୁମ, ବାରିଶ, ସୂର୍ଯ୍ୟପୁତ୍ର କରଣ ପାଇଁ ବେଶ୍ ଲୋକପ୍ରିୟ ଥିଲେ। ତେବେ ସୂଚନା ଅନୁସାରେ ଫିଟନେସକୁ ନେଇ ସେ ବହୁତ ସତର୍କ ମଧ୍ୟ ରହୁଥିଲେ। ରାଜୁ ଶ୍ରୀବାସ୍ତବ ଓ ଦୀପେଶ ଭନଙ୍କ ପରେ ଏହା ହେଉଛି ତୃତୀୟ ଘଟଣା, ଯେଉଁଠାରେ ଜିମ୍ରେ ୱାର୍କଆଉଟ୍ ବେଳେ ଅଭିନେତାଙ୍କର ମୃତ୍ୟୁ ଘଟିଛି। ଜୟ ଭାନୁଶାଳୀ ସିଦ୍ଧାନ୍ତଙ୍କ ଫଟୋ ସେୟାର କରି ଲେଖିଛନ୍ତି, "ଭାଇ, ତୁମେ ବହୁତ ଜଲ୍ଦି ଚାଲିଗଲ।" ସେ ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଜୟ କହିଥିଲେ କି ତାଙ୍କୁ ଜଣେ କମନ ସାଙ୍ଗଙ୍କଠାରୁ ଏହି ଖବର ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।